ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଆଜି ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ଶେଷ ଦିନ ଥିବାବେଳେ ସବୁ ଦଳର ନେତା ଓ କର୍ମୀମାନେ ତତ୍ପର ଥିଲେ। ବିଜେପୁର ଏନ୍ଏସିରେ ଚେୟାରମ୍ୟାନ୍ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜୁ ଯୁବ ଜନତା ଦଳରୁ ସୀତା ବାରିକ, କଂଗ୍ରେସରୁ ସବିତା ଛୁରା ଓ ବିଜେପିରୁ ପଦ୍ମାବତୀ ଦେହେରୀ। ସମସ୍ତ ପ୍ରାର୍ଥୀ ନିଜ ଦଳର ସମର୍ଥକଙ୍କ ସହ ରାଲିରେ ଆସି ନିର୍ବାଚନ ଅଧିକାରୀଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। Bureau report, Koshal TV.